ଥାନାରେ ମୁଁ ଯେତେବେଳେ ମ୍ୟାଡମକୁ ସବୁ କଥା କହିଲି, ମ୍ୟାଡମ ମତେ କହିଲେ ତମେ ଏଫଆଇଆର ଦିଅ, ଆମେ କାର୍ଯ୍ୟାନୁଷ୍ଠାନ ନବୁ। ନଭେମ୍ବର ଗଲା, ଡିସେମ୍ବର ଆସିକି ଏତେ ଦିନ ହେଇଗଲାଣି, କଣ ପାଇଁ ସେମାନେ ପୁଅକୁ ଆରେଷ୍ଟ କରୁନାହାନ୍ତି? କଣ ପାଇଁ? ତା ମାନେ ପୋଲିସ କିଛି ତ ଗୋଟେ ବ୍ୟାକ୍ ସାଇଡରେ କରୁଛି ନା। ମତେ ଡାଉଟ ହଉଛି କି ପୋଲିସ କିଛି ନା କିଛି ଗୋଟେ ତାଙ୍କ ସହିତ ଲିଙ୍କରେ ଅଛି, ଯୋଉଥିପାଇଁ କି ମୋ କେସଟାକୁ ଏପର୍ଯ୍ୟନ୍ତ ସେ କରୁନାହାନ୍ତି ସର୍ଟ ଆଉଟ। ପୋଲିସ ଜମା ବି କିଛି କାମ କରୁନି। କଣ କାମ କରୁଛି? କିଛି ତ କରୁନି ନା। ଏପର୍ଯ୍ୟନ୍ତ ପୁଅ ଆରେଷ୍ଟ ହେଇନି, କିନ୍ତୁ କହିଛନ୍ତି ସବୁବେଳେ କି ମୁଁ କେସଟାକୁ ହ୍ୟାଣ୍ଡ ଓଭର ନେଇଛି, ମତେ ଟାଇମ ଲାଗିବ, ମତେ ଟାଇମ ଦିଅ। କେତେ ଦିନ ଟାଇମ ଦେବି? ମୁଁ ଏବେ ବହୁତ ଡିପ୍ରେସନ ଅଛି। ଯଦି ଆଟ୍ ଏନି କଷ୍ଟ ପୁଅ ଆରେଷ୍ଟ ନ ହବ, ମୁଁ ଏଇ ଡିସିପି ଅଫିସ ଆଗରେ ସୁଇସାଇଡ କରିବି।
ମହିଳା ଥାନାରେ ମହିଳାଙ୍କୁ ମିଳୁନି ନ୍ୟାୟ, ଏଭଳି ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ଜଣେ ଏସସି ଏସଟି ମହିଳା। ସିଧାସଳଖ ଭାବେ କହିପାରିବା, ଯୁବତୀଙ୍କ ଅଭିଯୋଗ ହେଉଛି ଯେ ଯୁବକ ଜଣକ ବା ପ୍ରେମିକ ଜଣକ ଦୀର୍ଘ ବର୍ଷ ତାଙ୍କ ସହିତ ଶାରୀରିକ ସମ୍ପର୍କରେ ରହିଲେ, ପରବର୍ତ୍ତୀ ସମୟରେ ବିବାହର ପ୍ରସ୍ତାବ ଦେଇ ଧୋକା ଦେଇ ଚାଲିଗଲେ। କିନ୍ତୁ ଯେତେବେଳେ ମହିଳା ବା ଯୁବତୀ ଜଣକ ଯେତେବେଳେ ମହିଳା ଥାନାର ଅଭିଯୋଗ ଆଣୁଛନ୍ତି, ମହିଳା ଥାନା ଅଧିକାରୀଙ୍କ ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ଥାନା ଅଧିକାରୀଙ୍କ ଗୋଟିଏ କଥା, ପ୍ରେସର ଦବନି, ପ୍ରେସର ଦେଲେ ଆମେ ଗିରଫ କରିପାରିବୁ ନାହିଁ। ତେଣୁ ଦୀର୍ଘ ମାସ ବତି ଯାଇଥିଲେ ମଧ୍ୟ ବା ପାଖାପାଖି ନଭେମ୍ବର 7ରୁ ଏତଲା ଦେଇଥିଲେ ମଧ୍ୟ ଏଯାବତ୍ କାର୍ଯ୍ୟାନୁଷ୍ଠାନ ନ ହେବା ମହିଳା ଥାନା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଆଲୋଚନା କରିବା ଯୁବତୀଙ୍କ ସହିତ। ମ୍ୟାଡାମ, କଣ ହେଇଥିଲା ପ୍ରକୃତରେ ଘଟଣା? ଆପଣ କେବେ ଯୁବକ ସହିତ ସମ୍ପର୍କରେ ଆସିଥିଲେ? ପ୍ରକୃତରେ ତମାମ ଘଟଣା କଣ ଥିଲା?
2017ରୁ ତା ସହିତ ମୋର ଇଣ୍ଟରାକ୍ସନ ହେଇଥିଲା ବାଇ କଲେଜ। ଦେନ୍ ଦି ଜଣଙ୍କ ଭିତରେ ବହୁତ ଭଲ ବଣ୍ଡିଙ୍ଗ ଥିଲା, ଫ୍ରେଣ୍ଡସିପ୍ ଥିଲା, ବେଷ୍ଟ ଫ୍ରେଣ୍ଡ ଥିଲୁ। 2023ରେ ତାର ମୋର ରିଲେସନସିପ୍ରେ ଆସିଥିଲୁ। 2023ରୁ 2025 ତାର ମୋର ରିଲେସନସିପ୍ ବହୁତ ଆଗକୁ ବଢ଼ିଥିଲା, ଫିଜିକାଲ ରିଲେସନସିପ୍ରେ ବି ଥିଲୁ। ପୁଅ ମୋତେ ବାହା ହବ ବୋଲି କହିକି ମୋ ସହିତ ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ ଘରେ ତାର ଅନ୍ୟତ୍ର ବିବାହ ଠିକ କଲେ, ତାପରେ ପୁଅର ପୁରା ବିହେଭିୟର ହିଁ ଚେଞ୍ଜ ହେଇଗଲା। ଭାଷା ଅଭାଷା କହିଲା, ମତେ ବହୁତ ଗାଳିମନ୍ଦ କରିଛି। ମୁଁ ତାକୁ ପଚାରିବାରୁ କହିଲା କି ମୋ ମା ବାପା ଚାହୁଁନାହାନ୍ତି ମୁଁ ଅଦର କାଷ୍ଟରେ ମ୍ୟାରେଜ କରେ। ମୁଁ ତାକୁ ସେତେବେଳେ ବି କହିଲି, ଆଜିକାଲି ସମସ୍ତେ ମ୍ୟାରେଜ କରୁଛନ୍ତି, ସେମିତି କିଛି ଇସ୍ୟୁ ନାହିଁ, ତୁ ଘରେ କଥା ହ। ତାପରେ ସେ ମତେ ବହୁତ କିଛି ମିଛ ସତ କହି କହିଲା। ତାପରେ ମତେ ଧମକ ଦେଲା, ତୁ ଯଦି ମୋ ନାଁରେ କେସ୍ କରିବୁ, ଥାନାକୁ ଯିବୁ କି ମିଡିଆକୁ ଯିବୁ, ମୁଁ ସୁଇସାଇଡ କରିଦେବି। ତାପରେ ମୁଁ ତା ଦିଦିଙ୍କୁ ଫୋନ କଲି, ତାଙ୍କ ମାଙ୍କୁ ଫୋନ କଲି, ସବୁ ଜଣେଇଲି, ତାଙ୍କ ଦିଦିଙ୍କୁ ହୋଟେଲ ଫଟୋ ବି ପଠେଇଲି। ତାଙ୍କ ଦିଦି କିନ୍ତୁ ସେଇ ଯାକ ମିଛ ବୋଲି କହିକି ମତେ ବ୍ଲକ୍ କରିଦେଲେ। ତାପରେ ବହୁତ ଫ୍ୟାମିଲି ଭିତରେ ବି ଡିଷ୍ଟର୍ବାନ୍ସ ହେଲା। ତାଙ୍କ ଘର ଲୋକ, ତାଙ୍କ ମାମୁଁ ଏଥିରେ ଏଣ୍ଟ୍ରି କଲେ। ତାଙ୍କ ମାମୁଁ କହିଲେ, ମୁଁ ଗୋଟେ ବଡ ହିସାବରେ ଡିସାଇଡ କରିବି, ତମେ କଣ ହେଇଛି କଣ ନାହିଁ, ପରିବାର ବସିବା ମତେ କହିଲେ। କିନ୍ତୁ ମୋ ଘରକୁ ସେ 6ଟା ଓକିଲ ନେଇକି ଆସିଥିଲେ। ମୋ ଘରୁ ମୋ ପିଇସି ପୁଅ, ଦାଦା, ଖୁଡି, ମୋ ସାନ ଭାଇ, ମା ଯାଇଥିଲେ। ସେ ଦେଖିଲେ ଯେହେତୁ ଝିଅଟି ନିରୀହ ଅଛି, ଆଉ ଝିଅର ପାଖରେ ସେମିତି କିଛି ନାହିଁ, ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ନାହିଁ, ଯେମିତିକି ବାପା ଭାଇ ନାହାନ୍ତି, ତ ଏଇଟା ସେ ମୋର ଦୁର୍ବଳତା ଭାବିଲେ। କିନ୍ତୁ ସେ ଭୁଲି ଯାଉଛନ୍ତି କି ଗୋଟେ ନାରୀ ଚାହିଁଲେ ସବୁ କିଛି କରିପାରେ। ତା ଭାଇର କୋଉ ହକ୍ ଥିଲା ମୋ ଜୀବନ ସହିତ ଖେଳିବାର? ସେ କଣ ଜାଣିନଥିଲା ମୁଁ SC ST SC category ଯାଉଛି ବୋଲି? କଣ ପାଇଁ ସେ ମୋ ସହିତ ଶାରୀରିକ ସମ୍ପର୍କ ରଖୁଥିଲା? ଏବେ ବାହାଘର କରିବା ପାଇଁ କି ମୋ ସହିତ ଖେଳୁଛି। ଯୋଉଠି ବାହାଘର ଲାଗିଛି କହିଲେ, ତା ଭଉଣୀ ମତେ କହିଲେ ବନ୍ଧୁବାନ୍ଧବରେ ଆମର ବାହାଘର ଲାଗିଛି, ଆମେ ଯଦି ବାହାଘର ଭାଙ୍ଗିଦବୁ ତ ଆମର ମାନ ସମ୍ମାନ ପଳେଇବ, ଆମ ପରିବାର ଭାଙ୍ଗିଯିବ। ଗୋଟେ ଝିଅ ଜୀବନଟାକୁ ତମେ ନଷ୍ଟ କରିସାରିଲଣ, କେମିତି ତମେ ଆଉ ଗୋଟେ ଝିଅ ଜୀବନ ନଷ୍ଟ କରିବ? ମୁଁ ଯେତେବେଳେ ପ୍ରତିବାଦ କଲି, ମୋ ସହିତ ସିଏ ଏମିତି ବ୍ୟବହାର କଲେ। ତାଙ୍କ ବାପାଙ୍କ ରେକର୍ଡିଂ ବି ମୋ ପାଖରେ ଅଛି। ବାପା କହିଛନ୍ତି ଆମ ମଲା ମୁହଁ ଦେଖିବୁ, ଆମ ଡେଡ୍ ବଡି ଉଠେଇବୁ। ତାଙ୍କ ଭଉଣୀଙ୍କ ରେକର୍ଡିଂ ମୋ ପାଖରେ ଅଛି, ଯୋଉଥିରେ ସେ କହିଛନ୍ତି ତୋର ଯଦି ସେ ଝିଅକୁ ବାହା ହବାର ଅଛି, ତୁ ବାହାର ଯା ଘରୁ, ଅନ୍ୟ ଆଡେ ଯାହା କୋଉଠି ବାହା ହେଇକି ରହିବ ତମେ ଦି ଜଣ, ଆମେ ତମକୁ ଘରେ ପୁରେଇବୁନି, ଆମେ ତ ତମକୁ ଘରକୁ ନେଇପାରିବୁନି, ଗ୍ରହଣ ତ କରିପାରିବୁନି ଆମେ। ତାଙ୍କ ମା ବି କହିଛନ୍ତି ମୋ ପୁଅ ସାରା ଜୀବନ ପଛେ ଏମିତି ରହିବ, କିନ୍ତୁ ମୁଁ ତୋ ସହିତ ବାହାଘର କରିବିନି। ଖୁଡି ତାଙ୍କର କହିଛନ୍ତି କି ଅଦର କାଷ୍ଟ ସେ ଯଦି ବାହା ହବ, ଘରେ ତାକୁ ପୁରେଇବେନି ଗାଁରେ।
ଯେତେବେଳେ ଆପଣଙ୍କୁ ଧୋକା ମିଳିଲା, ଯେତେବେଳେ ଆପଣ ଜାଣିଲେ ଆପଣଙ୍କ ପୁରୁଷ ବନ୍ଧୁ ଯିଏ ଆପଣଙ୍କୁ ଧୋକା ଦେଇଛନ୍ତି, ପରବର୍ତ୍ତୀ ସମୟରେ ଆପଣ ମହିଳା ଥାନାକୁ ଗଲେ, ଅଭିଯୋଗ ଆଣିଲେ, କଣ ପ୍ରକୃତରେ ଘଟଣା ଥିଲା ସେଦିନ?
ମହିଳା ଥାନାକୁ ଫର୍ଷ୍ଟ ଗଲି। ଫର୍ଷ୍ଟ ଡେ ନଭେମ୍ବର 1ରୁ 1 ତାରିଖ ଯାଇଥିଲି। ଫର୍ଷ୍ଟ ଦିନ ମତେ ସିଏ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ ଗୋଟେ ଲେଖିବାକୁ କହିକି ମତେ ପଠେଇଦେଲେ। ସେଥିରେ ମୁଁ ଲେଖିକି ଆସିଥିଲି କି ମୁଁ ଆଜି ଆସିଛି, ଥାନାର ଦ୍ୱାରସ୍ଥ ହେଇଛି, ଦୁଇ ପରିବାର ଭିତରେ ମୁଁ ଚାହୁଁଛି ସେଟା ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ କ୍ଲିୟର ହେଇଯାଉ, କଥାଟାକୁ ମୁଁ ବଢିବାକୁ ଚାହୁଁନି। ସେ ଲେଟର ବି ମୁଁ ତାଙ୍କ ମମିଙ୍କୁ ହ୍ୱାଟ୍ସଅପ୍ କରିଥିଲି, ତାଙ୍କ ଭଉଣୀକୁ ହ୍ୱାଟ୍ସଅପ୍ କରିଥିଲି, ଇଭେନ୍ କି ପୁଅକୁ ମେଲ୍ ବି କରିଥିଲି, ଯେହେତୁ ପୁଅ ମୋ ସହିତ କୌଣସି କଣ୍ଟାକ୍ଟ ରଖିନଥିଲା। ତାପରେ ଦେଖିଲି ତା 15 ଦିନ କୌଣସି ଟାଇପର ମୁଁ ଦେଖିଲିନି, ତାଙ୍କ ଘରୁ ମତେ କଲ୍ ଆସିବା, ମୋ ଘରକୁ କଲ୍ କରିବା, କିଛି ଜିନିଷ ବି ଦେଖିଲିନି। ତାପରେ କଣ ହେଇଛି ନା, ମୁଁ 15 ଦିନ ପରେ ପୁଣି ଥାନାକୁ ଗଲି। ତାଙ୍କ ବାପାଙ୍କୁ ବି କଲ୍ କରି କହିଛି କି ମୁଁ ଥାନାକୁ ଯାଇଥିଲି। ଥାନାରେ ତାଙ୍କ ବାପାଙ୍କୁ କଲ୍ ବି ଯାଇଥିଲା। ତାଙ୍କ ବାପା କହିଲେ ମୋ ମିସେସ୍ ବେଡରୁ ଉଠି ପାରୁନି, ଆମେ ଓଡ଼ିଶା ଯାଇପାରିବୁନି, ସେମାନେ ଓଡ଼ିଶାରେ ରୁହନ୍ତିନି। ପୁଅର ଘର ହଉଛି ବାଘୁଆ, କେନ୍ଦ୍ରାପଡ଼ା।
ତାପରେ ମହିଳା ଥାନା ଅଧିକାରୀ ଆପଣଙ୍କୁ କଣ?
ଥାନାରେ ମୁଁ ଯେତେବେଳେ ମ୍ୟାଡମକୁ ସବୁ କଥା କହିଲି, ମ୍ୟାଡମ ମତେ କହିଲେ ତମେ ଏଫଆଇଆର ଦିଅ, ଆମେ କାର୍ଯ୍ୟାନୁଷ୍ଠାନ ନବୁ, ଆଉ ମତେ ତରତର କରିବୁନି ତୁ, ଯାହାଟା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଯିବି। ତାପରେ ମତେ 3 ଦିନ ମେଡିକାଲ ଟେଷ୍ଟ ପାଇଁ ଡାକିଥିଲେ। ତାପରେ ତାଙ୍କର ଯାହା ପ୍ରୋସିଜିଅର ଥିଲା ମୁଁ ତାଙ୍କୁ ସବୁଥିରେ କୋଅପରେଟ୍ କରିଛି। ହଁ, କିନ୍ତୁ ସେମାନେ ମୁଁ ତାପରେ ଯେତେବେଳେ ମତେ ଥରେ ଫୋନ କଲେ ଆକାଉଣ୍ଟ ନମ୍ବର ପାଇଁ, କହିଲେ କି SC ST ତମର ବହୁତ କ୍ରିଟିକାଲ ରହୁଛି, ସେନ୍ସିଟିଭ କେସ୍, ଦେନ୍ ଏଇଟା ତମକୁ ୱେବସାଇଟରେ ଶୋ କରିବନି। ମୁଁ କହିଲି ମୁଁ ଆଡଭୋକେଟ କହୁଛି, ତମେ ମତେ କୁହ ମୋ କେସ୍ଟା କେତେ ବାଟ ଗଲା। ନା, ଆମେ ପ୍ରୋସେସିଂରେ ଅଛୁ। ଗୋଟେ ମାନେ ନଭେମ୍ବର ଗଲା, ଡିସେମ୍ବର ଆସିକି ଏତେ ଦିନ ହେଇଗଲାଣି, କଣ ପାଇଁ ସେମାନେ ପୁଅକୁ ଆରେଷ୍ଟ କରୁନାହାନ୍ତି? କଣ ପାଇଁ? ତା ମାନେ ପୋଲିସ କିଛି ତ ଗୋଟେ ବ୍ୟାକ୍ ସାଇଡରେ କରୁଛି ନା। କଣ ପାଇଁ ମୁଁ ଆଜି ମିଡିଆ ସାମ୍ନାକୁ ଆସିଲି କୁହନ୍ତୁ?
କଣ ବ୍ୟାକ୍ ସାଇଡ୍ କରୁଛି, କଣ ଭାବୁଛନ୍ତି?
ମତେ ଡାଉଟ ହଉଛି କି ପୋଲିସ କିଛି ନା କିଛି ଗୋଟେ ତାଙ୍କ ସହିତ ଲିଙ୍କରେ ଅଛି, ଯୋଉଥିପାଇଁ କି ମୋ କେସଟାକୁ ଏପର୍ଯ୍ୟନ୍ତ ସେ କରୁନାହାନ୍ତି ସର୍ଟ ଆଉଟ୍।
ସରକାର କହୁଛନ୍ତି ଯେତେବେଳେ ଯେଉଁ ଯୁବତୀଙ୍କ ଘଟଣାକୁ ଗୁରୁତର ସହିତ ନିଆଯିବ, କିଭଳି ଭାବେ ତାଙ୍କୁ ନ୍ୟାୟ ଦିଆଯିବ ସେ ଦିଗରେ ପୋଲିସ କାମ କରୁଛି। ଆପଣ ଭାବୁନାହାନ୍ତି ପୋଲିସ କାମ କରୁନି?
ପୋଲିସ ଜମା ବି କିଛି କାମ କରୁନି। କଣ କାମ କରୁଛି? କିଛି ତ କରୁନି ନା, ଏପର୍ଯ୍ୟନ୍ତ ପୁଅ ଆରେଷ୍ଟ ହେଇନି।
ପୁଅକୁ ଡକରା ଯାଇଥିଲେ?
ଡିସିପିଙ୍କୁ ବି ମୁଁ ଲେଖିକି ଦେଇଛି ଲିଖିତ ଆକାରରେ ଡିସିପିଙ୍କୁ।
ପୁଅକୁ ଡାକିଥିଲେ?
କିଛି ନାହିଁ, ଓଲଟା ପୁଅର ପୁରା ପରିବାର ମୋବାଇଲ ସୁଇଚ ଅଫ୍ କରି ରଖିଛନ୍ତି। ପୁଅର ବାପା, ମା, ଭଉଣୀ, ମାମୁଁ ଯୋଉମାନେ ଏଥିରେ ଇଣ୍ଟରଫେୟାର କରିଥିଲେ, ଯୋଉମାନେ ଏଇ ଜିନିଷଟାକୁ ସବୁବେଳେ ଚାହୁଁଥିଲେ କି କମ୍ପ୍ରମାଇଜ କରି ସର୍ଟ ଆଉଟ୍ କରିବା ପାଇଁ, କିନ୍ତୁ ସେ ବୁଝିଲେନି ଗୋଟେ ଝିଅର ଇଜ୍ଜତ ସହିତ ଖେଳିବା ତାଙ୍କୁ କେତେ ମହଙ୍ଗା ପଡିବ।
ଆଇଆଇସି ଆପଣଙ୍କୁ କମ୍ପ୍ରମାଇଜ ପାଇଁ ପ୍ରଥମେ କହିଲେ?
ନା, ଆଇଆଇସି ମ୍ୟାଡାମ କହିନାହାନ୍ତି ସେଇଟା କିଛି, କିନ୍ତୁ କହିଛନ୍ତି ସବୁବେଳେ କି ମୁଁ କେସଟାକୁ ହ୍ୟାଣ୍ଡ ଓଭର ନେଇଛି, ମତେ ଟାଇମ ଲାଗିବ, ମତେ ଟାଇମ ଦିଅ। କେତେ ଦିନ ଟାଇମ ଦେବି? ମୁଁ ଏବେ ବହୁତ ଡିପ୍ରେସନ ଅଛି। ଯଦି ଆଟ୍ ଏନି କଷ୍ଟ ପୁଅ ଆରେଷ୍ଟ ନ ହବ, ମୁଁ ଏଇ ଡିସିପି ଅଫିସ ଆଗରେ ସୁଇସାଇଡ କରିବି।
ଆପଣ ଆଜି କୁଆଡେ ମ୍ୟାଡାମ ଆସିଛନ୍ତି?
ମୁଁ ଆଜି ଆସିଥିଲି ଡିସିପି ସାର୍ଙ୍କୁ ଦେଖା କରିବାକୁ, ହୁଏତ ତାଙ୍କ ସହିତ ଆଜି ଦେଖା ହେଇପାରିଲାନି, ତ ମୁଁ ଗଣମାଧ୍ୟମକୁ ଏଥିପାଇଁ ଆସିଲି କି ମୁଁ ଚାହୁଁଛି ଆଟ୍ ଏନି କଷ୍ଟ ଆକ୍ୟୁଜକୁ ଆରେଷ୍ଟ କରାଯାଉ।
ନିଶ୍ଚିତ ଭାବରେ ଯେତେବେଳେ ଯୁବତୀ ଜଣକ ମହିଳା ଥାନାରେ ଏତଲା ଦେଉଛନ୍ତି ଏବଂ ପାଖାପାଖି ମାସରୁ ଦେଢ ମାସ ବିତି ଯାଉଛି, ସେତେବେଳେ ମହିଳା ଥାନା ଅଧିକାରିଣୀ ନ୍ୟାୟ ଦେବାରେ କୋଉଠି ନା କୋଉଠି ସକ୍ଷମ ହେଉନାହାନ୍ତି ଏବଂ ଯୁବତୀ ଜଣକ ଯେଉଁ ଅଭିଯୋଗ ଆଣୁଛନ୍ତି, ପ୍ରକୃତରେ ତାଙ୍କୁ ନ୍ୟାୟ ମିଳିବାରେ ବିଳମ୍ବ କାହିଁକି? ମହିଳା ଥାନା ଅଧିକାରିଣୀ ହୁଏତ ପୁରୁଷ ବନ୍ଧୁ ସହିତ ବା ଯିଏ ରହିଛନ୍ତି ଆକ୍ୟୁଜ ପରିବାର ରହିଛନ୍ତି, ଆକ୍ୟୁଜ ପରିବାର ସହିତ ସମ୍ପୃକ୍ତ ଅଛନ୍ତି କି, ଏଭଳି ବଡ଼ ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ଯୁବତୀ। ତେବେ ନିଶ୍ଚିତ ଭାବରେ ଆଶା ରଖିବା ସମ୍ପୃକ୍ତ ଯୁବକଙ୍କୁ କେବେ ଗିରଫ କରୁଛି ଏବଂ ଯୁବତୀଙ୍କୁ କେବେ ନ୍ୟାୟ ଦେବାରେ ସକ୍ଷମ ହେଉଛି ମହିଳା ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ସ୍ୱାଧୀନଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।